ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ସବୁବେଳେ ହସୁଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଦିନ କେମିତି କ'ଣ କଟୁଛି ଆରମ୍ଭ କରିବା। ଦେଖନ୍ତୁ, ଇଏ ଆମ ପୁଅ। ଆମ ପୁଅକୁ ଆଜି ମୁଁ ଗୋଟେ ମ୍ୟାଜିକ୍ କରିବି, ପୁଅ ଝିଅ ହେଇଯିବ। ପୁଅ ଝିଅ ହବୁ? ତ ଆମ ପୁଅକୁ ଆଜି ମୁଁ ଗୋଟେ ଭଲ ସୁନ୍ଦର ଲୁକ୍ ଦେବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଦେଖନ୍ତୁ, ମୁଁ ଏଠି ପୁଅକୁ ଶାଢ଼ୀ ପିନ୍ଧିବା ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି ଆଉ ଗୋଟେ ପରସ୍ତ ମୁଁ ତାକୁ ପିନ୍ଧେଇ ସାରିଲିଣି। ଯେହେତୁ ସେ ଛୋଟ ପିଲାଟା, ତା'ର ଟିକେ ଓଷା ମାନେ ଲମ୍ବ ଟିକେ କମ୍ ହେବ, ସେଥିଲାଗି ଦେଖନ୍ତୁ ମୁଁ ଶାଢ଼ୀକୁ ଏମିତି ଭାଙ୍ଗିକି ତାକୁ କେମିତି କ'ଣ ପିନ୍ଧଉଛି, ଆପଣମାନେ ଦେଖନ୍ତୁ। ତ ମୁଁ ପୁଅକୁ ଆଉ ଥରେ ବି ମଧ୍ୟ ଗୋଟେ ଶାଢ଼ୀ ପିନ୍ଧେଇ ଦେଇଥିଲି। ସେ ପିକ୍ ବି ଯଦି ଥିବ, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଆଜି ମୁଁ ଆଉ ଗୋଟେ ଡିଜାଇନର ଶାଢ଼ୀ ପିନ୍ଧଉଛି। ଦେଖନ୍ତୁ, ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଆମ ପୁଅକୁ ମୁଁ ଗୋଟେ ଝିଅର ଲୁକ୍ ଦେଉଛି, ମାନେ ଶାଢ଼ୀଟି ତାକୁ ପିନ୍ଧଉଛି। ଆଉ ଶାଢ଼ୀ ପିନ୍ଧେଇ ସାରିଲା ପରେ ବି ଆହୁରି ବହୁତ ଜିନିଷ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଦେଖନ୍ତୁ, ସେ ବି ଆରାମସେ ଦେଖାଉଛି ଝିଅ ପିଲା ହେବ ବୋଲି, ତ ତା'ର ବହୁତ ଇଚ୍ଛା। ତ ଦେଖାଯାଉ କେମିତି କ'ଣ ହେଉଛି। ମୁଁ ତ ମୋ ବେଷ୍ଟ ଦେଇଛି, ଆପଣମାନେ ଦେଖନ୍ତୁ ଭଲ ଲାଗୁଛି କି ନାହିଁ, ନିହାତି କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ତା'ର ଅଣ୍ଟାରେ ଯେତିକି ଶାଢ଼ୀଟି ଗୁଡ଼େଇବା ଦରକାର ମୁଁ ଗୁଡ଼େଇ ସାରିଲିଣି। ଏବେ ତା'ର କାନି ମୁଁ ଭାଙ୍ଗିବି। ଦେଖନ୍ତୁ କେତେ ଲମ୍ବା ରହିବ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଟିକେ ବଡ଼ କାନି ରହିବ। ତ ଏଇଠି ଦେଖନ୍ତୁ, ଛୋଟ ପିଲାଟା କାଳେ ଖସିଯିବ, ତ ଗଣ୍ଠିଟା ସେଇଠି ମୁଁ ତା'ର ଗୋଟେ ସେଫ୍ଟି ପିନ୍ ମାରି ଦେଉଛି, ଯେମିତିକି ଆଉ ଖସିବନି ସେ ଚାଲିଲେ। ତ ଦେଖନ୍ତୁ କେମିତି ପୁଅ ହେଉଛି। ତ ଦେଖନ୍ତୁ, ମୁଁ ବି ଏଠି କାନି ବି ଭାଙ୍ଗି ସାରିଲିଣି, ମାନେ ସାଇଜ୍ କରି ଭାଙ୍ଗି ଦେଇଛି। ଏଇଠି ମୁଁ ତାକୁ ଏବେ ପିନ୍ ଲଗେଇ ଦେଉଛି। ମୁଁ ଦେଖନ୍ତୁ ତଳ ପଟୁ କେତେ ଲମ୍ବା ରଖିଛି, ଟିକେ ଏଇଟା ଅଧିକ ଲମ୍ବା ହେବ, କାହିଁକିନା ଏଇଟା ଆଗ ପଟକୁ ଆସିବ କାନିଟା। ତ ଦେଖନ୍ତୁ, ମୁଁ ଏଠି ପିନ୍କୁ ବି ମାରି ନେଉଛି। ତ ତା ଆଗ ପଟଟାକୁ ଏମିତି ଆପଣମାନେ ସାଇଜ୍ କରିଦେବେ ଟିକେ ହାତରେ। ମୁଁ ଭଲସେ ଶାଢ଼ୀ ପିନ୍ଧା ଜାଣିନି, ମୁଁ ଯାହା ଯେତିକି ଜାଣିଥିଲି ମୁଁ ପିନ୍ଧେଇଛି ପୁଅକୁ। ତ ଭଲ ଲାଗିବ କି ନାହିଁ ଆଗକୁ ଦେଖନ୍ତୁ, ସେ କେମିତି ଦେଖାଯାଉଛି ବି ଏ ଶାଢ଼ୀରେ, ଏଇ ଲୁକ୍ରେ ବା ଏଇ ଶାଢ଼ୀ ପିନ୍ଧା ଷ୍ଟାଇଲରେ ସେ କେମିତି ଦେଖାଯାଉଛି। ତ ମୋତେ ତ ବହୁତ ହି ଭଲ ଲାଗୁଥିଲା, ଆପଣଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ତାପରେ ଆରପଟୁ କାନିଟା ଆଣିକି ମୁଁ ଏଠି ଟିକେ ଭାଙ୍ଗିକି ଏଠି ବି ଆଉ ଗୋଟେ ପିନ୍ ମାରି ଦେଇଛି। ଦେଖନ୍ତୁ ପୁଅ କେମିତି ତା'ର ଶାଢ଼ୀ ଦେଖୁଛି, ହାତ ମାରୁଛି କି ଖୁସି ହେଉଛି। ତ ଦେଖନ୍ତୁ, ଏଇଠି ମୁଁ ମାରି ସାରିଲିଣି କାନି, ଅଲରେଡ଼ି ଶାଢ଼ୀ ପିନ୍ଧା ସରିଗଲା। ଆଉ ଆଗକୁ ରହିଲା ମେକଅପ୍, ଆପଣମାନେ ଦେଖନ୍ତୁ। ତ ଏଇଠି ମୁଁ ମେକଅପ୍ ଷ୍ଟାର୍ଟ କରିନେଇଛି। ମେକଅପ୍ ତ ସେମିତି କିଛି ନାହିଁ, ଘରେ ଯେମିତି ଯାହା ନର୍ମାଲି ଫେୟାର୍ ଲଭଲି କ୍ରିମ୍ ଟିକେ ବାସ୍ ତାକୁ ଲଗେଇଦେଲି। ତ ଦେଖନ୍ତୁ, ମୁଁ ଏଠି ଫେୟାର୍ ଲଭଲି କ୍ରିମ୍ ତାକୁ ଲଗେଇ ଦେଉଛି। ଘରେ ଆମର ଯେମିତି ନର୍ମାଲି ଥାଏ ସମସ୍ତଙ୍କର, ତ ସେମିତି ଖାଲି ବାସ୍ କ୍ରିମ୍ ପାଉଡ଼ର ଟିକେ ତ ଲଗେଇ ଦେଇଛି। ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ସବୁ ଲଗେଇଛି। ମୁଁ ବେଶୀ କିଛି ୟୁଜ୍ କରିନି ମେକଅପ୍ ପାଇଁକା। ଦେଖନ୍ତୁ, ତାକୁ ଫେୟାର୍ ଲଭଲି ଲଗେଇ ଦେଇକି ତା'ର ଟିକେ ଚାରିଆଡ଼େ ମାନେ ତାକୁ ଠିକ୍ କରି ନେଉଛି। ଏଇଠି ଦେଖନ୍ତୁ, ଏଇଟା ପାଉଡ଼ର, ଏଇଟା ପଣ୍ଡସ୍ ପାଉଡ଼ର, ବେଶୀ ଦାମିକା ପାଉଡ଼ର ନୁହେଁ, ପଣ୍ଡସ୍ ପାଉଡ଼ର ମୁଁ ୟୁଜ୍ କରିଥିଲି। ଛୋଟ ପିଲାଟା ବି, ତାକୁ ବେଶୀ କିଛି ଲଗେଇବାଟା ଠିକ୍ ନୁହେଁ। ତ ଛୋଟ ପିଲାଙ୍କର ସେନ୍ସିଟିଭ୍ ସ୍କିନ୍ ଥାଏ ନା, କାହାକୁ କ'ଣ ଆଲର୍ଜି ହେବ। ତ ମୁଁ ତାକୁ ଏଠି ପଣ୍ଡସ୍ ପାଉଡ଼ର ଲଗେଇକି, ତ ଦେଖନ୍ତୁ କେମିତି ଲାଗୁଛି ପୁଅ। ଆଉ ମୁଁ ମୋତେ ଏତେ ବି ମାନେ ଦେଖନ୍ତୁ, ଏଠି ପାଉଡ଼ର ବି ଢାଳି ହେଇଗଲା, ତରତରରେ କରୁଥିଲି। ତ ଦେଖନ୍ତୁ, ଏଠି ସରିଗଲା ଅଲରେଡ଼ି ତା'ର କ୍ରିମ୍ ପାଉଡ଼ର ଲଗେଇବା, ଆଉ କିଛି ଲଗେଇନି। ବାସ୍ ଏଠି ଟିକେ ଆଇବ୍ରୋଟାକୁ ମୁଁ ଟିକେ ଲଗେଇ ଦେଇଛି, ବାସ୍ ଟିକେ ଫଟୋଟା ଭଲ ଆସିବା ପାଇଁକା। ଦେଖନ୍ତୁ, ତ ମୁଁ ବେଶୀ କିଛି ମେକଅପ୍ ବିଷୟରେ ବି ଜାଣିନି, ଯାହା ଯେତିକି ମୁଁ ଜାଣିଥିଲି ତ ପୁଅକୁ ସେତିକି ମୁଁ ସଜ କରିଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିବ। ଆଉ ଏତିକି ମୁଁ କହିବି, ଆମ ପୁଅ ଯେତେବେଳେ ମାନେ ମେକଅପ୍ ନେଇସାରେ, ତାକୁ କେହି ଆଉ ପୁଅ ବୋଲି କହିବେନି। ତା ଫେସ୍ କଟିଂଟା ବହୁତ ହି ଭଲ, ତ ଝିଅ ପିଲା ଲୁକ୍ ପାଇଁ ସେ ପରଫେକ୍ଟ। ଦେଖନ୍ତୁ, ମୁଁ ଏଠି ତା'ର ଆଇବ୍ରୋ ଟିକେ ଲଗେଇ ସାରିଲିଣି। ତ ଏଇଠି ଦେଖନ୍ତୁ, ଲିପଷ୍ଟିକ୍ ଟିକେ ଲଗେଇ ଦେଉଛି। ଆଉ ମୋ ଭାଉଜ ତାକୁ ଟିକେ କାଜଲ ଲଗେଇଦେଲେ, ମୋତେ ଲଗେଇ ଆସିଲାନି। ଏଇଠି ଦେଖନ୍ତୁ, ମୁଁ ତାକୁ ଲିପଷ୍ଟିକ୍ ଲଗେଇ ଦେଉଛି। ଆମ ପୁଅର ଦାନ୍ତ ଭାଙ୍ଗି ଯାଇଛି, ଦେଖନ୍ତୁ ଆଗ ଦାନ୍ତ ଦେଖନ୍ତୁ। ତାପରେ ଆଉ ବେଶୀ କିଛି ନର୍ମାଲି ଖାଲି କ୍ରିମ୍ ପାଉଡ଼ର। ଏଇଠି ଦେଖନ୍ତୁ, ବିନ୍ଦି ଲଗେଇ ଦେଉଛି। ଏଇଟା ଭାଉଜଙ୍କର ବିନ୍ଦି ଥିଲା ମେରୁନ୍ କଲର୍ର, ତ ମୁଁ ସେଇଟାକୁ ପୁଅକୁ ଲଗେଇ ଦେଇଛି।
ଦେଖନ୍ତୁ, ତାକୁ ମେରୁନ୍ କଲର୍ ବିନ୍ଦି ବି ଲଗେଇଦେଲି। ଦେଖନ୍ତୁ, ପୁଅ ଭଲ ଲାଗୁଛି କି ନାହିଁ ଆପଣମାନେ ନିହାତି କୁହନ୍ତୁ, ମୋତେ କମେଣ୍ଟ କରନ୍ତୁ। ଏଠି ଦେଖନ୍ତୁ, ତାର ସରିଲା। ଏବେ ହେୟାର ଡିଜାଇନ୍ କରିବା। ହେୟାର ଡିଜାଇନ୍ ତ କିଛି ନୁହେଁ, ସେ ପୁଅ ପିଲାଟା ତାର ଛୋଟ ଚୁଟି, ବାସ୍ ତା ମୁଁ ତାର ଖାଲି ଆଗକୁ ଚୁଟି ଏମିତି ଅଳ୍ପ ଟିକେ କାଢ଼ିକି ତ ଟିପଟପ୍ କ୍ଲିପ୍ ଦୁଇଟା ଲଗେଇ ଦେଇଛି, ଆଉ ବେଶୀ କିଛି କରିନି ମୁଁ। ଆଉ ସେ ତ ପୁଅ ପିଲାଟା, ତାର ଥୋଡ଼ି ନା ଲମ୍ବା ଚୁଟି ଅଛି, ମୁଁ ଆଉ କିଛି ହେୟାର ଡିଜାଇନ୍ କରିବି? ଯାହା ଯେତିକି ମାନେ ଅଳ୍ପ କିଛି କରିଛି, ବେଶୀ ବି ତାକୁ ମୁଁ କିଛି ସଜେଇନି। ଖାଲି ଫେୟାର ଲଭଲି, ପଣ୍ଡସ୍ ପାଉଡ଼ର ଟିକେ, ଲିପଷ୍ଟିକ୍ ଟିକେ, କାଜଲ ଟିକେ। ଆଉ ଏଇଠି ଦେଖନ୍ତୁ, ବିନ୍ଦି ଲଗେଇ ସାରିଲା ପରେ ଆଉ ହେୟାର ଡିଜାଇନ୍ କରିସାରିଲା ପରେ ଆପଣମାନେ ଯଦି ଦେଖିବେ, ସେ ମୁଣ୍ଡରେ ଓଢ଼ଣା ଦେଇ ସାରିଲା ପରେ ଆଉ ବିଲକୁଲ ବି ଆପଣମାନଙ୍କୁ ଲାଗିବନି ସେ ପୁଅ ପିଲାଟେ ବୋଲି।
ଏଇଠି ଦେଖନ୍ତୁ, ମୁଁ ତାର ଯାହା ଯେତିକି ଲଗା ପିନ୍ଧା କରିସାରିବା ପରେ ଏଠି ତାର ବେକରେ ଟିକେ ଚେନ୍ ଗୋଟେ ପକାଇ ଦେଉଛି, ଦେଖନ୍ତୁ। ତାପରେ ହାତରେ, ମାନେ ତା ହାତ ମାପର ତ ଚୁଡ଼ି ନାହିଁ, ଯାହା ଯେମିତି ଘରେ ଥିଲା। ଏଇଠି ଦେଖନ୍ତୁ, ତାକୁ ୟୁଜ୍ କରିନେଇଛି। ବାସ୍ 2-3 ପଟ ଚୁଡ଼ି ହିଁ ପିନ୍ଧିଛି ସେ, ଆଉ ବେଶୀ କିଛି ପିନ୍ଧିଲାନି। ଆଉ ତାକୁ ମୁଁ କହିଲି ନେଲ୍ ପଲିସ୍ ପିନ୍ଧିବା ପାଇଁ, ସେ କାନ୍ଦିଲା ଯେହେତୁ ମୁଁ ଆଉ ନେଲ୍ ପଲିସ୍ ବି ପିନ୍ଧିନି। ଆଉ ନେଲ୍ ପଲିସ୍ ଆଉ ହାତରେ ଯଦି ଅଳତା ପିନ୍ଧିଥାନ୍ତା, ପୁଅ ଆହୁରି ସୁନ୍ଦର ଲାଗିଥାନ୍ତା। ତ ଛୋଟ ପିଲାଟା, ସେ ଯାହା ଯେତିକି ଲଗେଇଛି ବହୁତ ହି ଭଲ। ଆଉ ଯାହା ହଉ, ସେ ଧୈର୍ଯ୍ୟର ସହକାରେ ମୋତେ ତାକୁ ଏତିକି ସଜ କରିବାକୁ ଦେଲା, ସେତିକି ଆମ ପୁଅକୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଆପଣମାନେ ତା ଲୁକ୍ଟା। ଏଠି ମୁଣ୍ଡରେ ମୁଁ ତାର ଓଢ଼ଣା ଦେଇଦେଉଛି। ଦେଖନ୍ତୁ ଆମ ପୁଅକୁ, ପୁଅ ହେଇଗଲା ଝିଅ। ଦେଖନ୍ତୁ, ତାର ସବୁ ଲଗେଇ ପିନ୍ଧି ସାରି ପୁଅ କେମିତି ଦେଖାଯାଉଛି। ଦେଖନ୍ତୁ, ସେ ଚୁଡ଼ିକୁ କେମିତି ରୁଣଝୁଣ କରୁଛି, ତ ବହୁତ ହି ଖୁସି ଅଛି। ଏଇଠି ଦେଖନ୍ତୁ ତାର ଫାଇନାଲି ଲୁକ୍ଟା କେମିତି କ'ଣ। ବ୍ୟାକଗ୍ରାଉଣ୍ଡକୁ ଆପଣମାନେ ଇଗ୍ନୋର କରନ୍ତୁ, କାହିଁକିନା ଏମିତି ଲଗା ପିନ୍ଧା କଲେ ଘରଟା ଟିକେ ଏପଟ ସେପଟ ହେଇଯାଏ। ଏଇଠି ଦେଖନ୍ତୁ ପୁଅକୁ, ତା ଖଣ୍ଡିଆ ଦାନ୍ତକୁ।
ଏଇଠି ଦେଖନ୍ତୁ ଆମ ପୁଅର ଫାଇନାଲି ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଭଗବାନ କରନ୍ତୁ ଆମ ପୁଅ ସବୁବେଳେ ଖୁସିରେ ରହୁ। ଏଇଠି ଦେଖନ୍ତୁ ତା କ୍ୟୁଟ୍ ସା ସ୍ମାଇଲ୍।